This video is powered by Prince Hotel and Restaurant.
Bargarh ସାଂସଦ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦର ଉପଦେଷ୍ଟା କମିଟିକୁ ନେଇ ଝାରସୁଗୁଡ଼ା ସହରାଞ୍ଚଳସ୍ଥିତ ଏକ ଘରୋଇ ହୋଟେଲରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ବିମାନବନ୍ଦରରୁ ଅଧିକ ବିମାନ ଚଳାଚଳକୁ ଯେଉଁସବୁ ସମସ୍ୟା ରହିଛି ଏବଂ ବିମାନବନ୍ଦରରୁ ଯାତ୍ରୀ ସଂଖ୍ୟା ବୃଦ୍ଧିକୁ ନେଇ ସରକାରୀ ସ୍ତରରେ ଯେଉଁସବୁ କାର୍ଯ୍ୟ କରାଯାଉଛି ତଥା କରାଯାଇପାରିବ, ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଏବଂ ଜିଲ୍ଲାର ବିଭିନ୍ନ ଶିଳ୍ପାନୁଷ୍ଠାନର କର୍ତ୍ତୃପକ୍ଷମାନେ ଯୋଗଦେଇ ଝାରସୁଗୁଡ଼ା ବିମାନବନ୍ଦରର ଉନ୍ନତି କରିବା ପାଇଁ ଆଲୋଚନା କରାଯାଇଥିଲା। ଏଥିରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଯୋଗଦେଇ ଝାରସୁଗୁଡ଼ା ଜିଲ୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନବନ୍ଦର ହେଉଛି ନୂତନ ବିମାନବନ୍ଦର। ଏହାର ଉନ୍ନତି ତଥା ବୃଦ୍ଧି ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯିବା ନେଇ ସରକାର ପ୍ରୟାସ ଚଳାଇଛନ୍ତି। ତେବେ ଏହି କାର୍ଯ୍ୟ ସରକାରୀ ସ୍ତରରେ ଆରମ୍ଭ ହୋଇଥିବା ବେଳେ 2024ର ମଧ୍ୟ ସମୟ ପର୍ଯ୍ୟନ୍ତ ବିମାନବନ୍ଦର ବୃଦ୍ଧି କାର୍ଯ୍ୟ ଶେଷ ହେବ, ଏନେଇ ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଛନ୍ତି। Bureau report, viral Jharsuguda.
VSS ଏୟାରପୋର୍ଟଟା ଓଡ଼ିଶାର ଏବଂ ଭାରତବର୍ଷର ଏକ ନବୀନ ଏୟାରପୋର୍ଟ ଏବଂ ଏହାର କାୟା ପରିକାୟା ମଧ୍ୟ ବହୁତ କ୍ଷୁଦ୍ର। ତେଣୁ ଏହାର ଏଲିଭେସନ୍ ପାଇଁ ଆଗକୁ ଟିକେ ଗୋଟିଏ ସୋପାନ ଆଗକୁ ବଢ଼ାଇବା ପାଇଁ ଆଜି ନିଷ୍ପତ୍ତି ହେଇଛି। ଜିଲ୍ଲାପାଳ ମଧ୍ୟ ରାଜି ହେଇଛନ୍ତି ଯେ ଇଏ ଏୟାରପୋର୍ଟର ନୂଆ ନବକଳେବର ହେବା ପାଇଁ ଡ୍ରଇଂ ଡିଜାଇନ୍ ପ୍ରସ୍ତୁତ ହେଇକରି ତାର ସାଙ୍ଗରେ ସାଙ୍ଗରେ ୱାର୍କ ଅର୍ଡ଼ର ମଧ୍ୟ ହେଇଗଲାଣି। କାମ ଆରମ୍ଭ ହେବ ଏବଂ 2024 ମଧ୍ୟଭାଗ ପର୍ଯ୍ୟନ୍ତ ଏକ ବିସ୍ତୃତ ଏୟାରପୋର୍ଟ। ଏବେ ଆଗରୁ ଦୁଇଟା ବେ ଥିଲା, ଏବେ ଚାରିଟା ବେ ତିଆରି ହେଇଗଲାଣି। ଏବେ ଗୋଟେ ବୋର୍ଡ଼ିଂ କାଉଣ୍ଟର ଅଛି, ଆହୁରି ଚାରିଟା ବୋର୍ଡ଼ିଂ କାଉଣ୍ଟର ହେବ। ସାତଟା ବୁକିଂ ସେଣ୍ଟର ଅଛି, ଆହୁରି 10ଟା ବୁକିଂ ସେଣ୍ଟର ଏଡ଼୍ ହେବ ଏବଂ ତାର ସାଙ୍ଗରେ ସାଙ୍ଗରେ ବାକି ଯେଉଁ ଆନୁଷାଙ୍ଗିକ ସୁବିଧାର ଆବଶ୍ୟକତା ଅଛି, ତାର ପାଇଁ କାମ ଆରମ୍ଭ ହୋଇଯିବ। ଜମି ଦରକାର। ଆଜି ଜିଲ୍ଲାପାଳ କହିଛନ୍ତି ଯେ ଆସନ୍ତା 15 ଦିନ ଭିତରେ ଜମିର କାଗଜପତ୍ର ରେଡ଼ି ହେବା ପୂର୍ବରୁ ଆଡ଼ଭାନ୍ସ ପୋଜିସନ୍ ମଧ୍ୟ VSS ଏୟାରପୋର୍ଟକୁ ଜମି ଦେଇଦେବେ ଏବଂ କାମ ଆରମ୍ଭ ହେବାରେ ସେଟା ବହୁତ ବଡ଼ ସହାୟତା ହେବ। ରାଜ୍ୟ ସରକାର ମଧ୍ୟ ସେଥିରେ ଯେଉଁ ଭୁବନେଶ୍ୱର ଆଲାଏନ୍ସ ଏୟାରର ଯିବାର ଯେଉଁ ସବସିଡ଼ି ଦେଉଛନ୍ତି, ସେଟାକୁ ଆଉ ଟିକେ ଏକ୍ସଟେଣ୍ଡ କରିବା ପାଇଁ, ଆଗାମୀ ଦିନ 6 ମାସ ପାଇଁ ଥିଲା, ତାକୁ ଆଉ ଟିକେ ଏକ୍ସଟେଣ୍ଡ କରିବା ପାଇଁ ନିବେଦନ କରାହେଉଛି। ଝାରସୁଗୁଡ଼ାରୁ ଦ୍ୱିତୀୟ ଫ୍ଲାଇଟ୍ ଦିଲ୍ଲୀକୁ ଏଇଟା ମାର୍ଚ୍ଚ ମାସ ବେଳକୁ ଆରମ୍ଭ ହୋଇଯିବ। ଗୋଟେ କଲିକତାକୁ ଯିବା ପାଇଁ ଇଣ୍ଡିଗୋର, ଆଉ ଗୋଟେ ସକାଳେ ଇଣ୍ଡିଗୋ ଝାରସୁଗୁଡ଼ାରୁ ଦିଲ୍ଲୀ ଯିବ, ସନ୍ଧ୍ୟାରେ ସ୍ପାଇସ୍ ଜେଟ୍ ଯିବ। ଆଗକୁ ଉତ୍ତରପ୍ରଦେଶର ଭାଷାଭାଷୀ ଲୋକ ବହୁତ ଏଠି ଅଛନ୍ତି। ତେଣୁ ଉତ୍ତରପ୍ରଦେଶ ସାଙ୍ଗରେ ଝାରସୁଗୁଡ଼ାକୁ କନେକ୍ଟ କରିବା ପାଇଁ, ମୁମ୍ବାଇ ପୁନା ସାଙ୍ଗରେ ଝାରସୁଗୁଡ଼ାକୁ କନେକ୍ଟ କରିବା ପାଇଁ, ଯେଉଁଟା ଆଗରୁ ଚାଲୁଥିଲା ହାଇଦ୍ରାବାଦ ବନ୍ଦ ହେଇଛି ବିଭିନ୍ନ କାରଣରୁ, ପୁଣି ଥରେ ହାଇଦ୍ରାବାଦକୁ ରିଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ସେ ବାବଦରେ ମଧ୍ୟ କିଛି ଅଗ୍ରଗତି ହେଇଛି। ଆମେ ଆଶା କରୁଛୁ ସେଇଟା ମଧ୍ୟ ମାର୍ଚ୍ଚ ବେଳକୁ ଫଳପ୍ରଦ ହେବ। ତେଣୁ ସାମଗ୍ରିକ ଭାବରେ ଝାରସୁଗୁଡ଼ା ଏୟାରପୋର୍ଟର ଯେଉଁ ପୋଟେନ୍ସିଆଲ୍ ଅଛି ଗୋଟେ ଆନ୍ତର୍ଜାତିକ ବିମାନ ବନ୍ଦର ହେବା ପାଇଁ, ତାର ମୋତେ ଲାଗୁଛି ପ୍ରଥମ ପର୍ଯ୍ୟାୟ ସରିଯାଇଥିଲା, ଦ୍ୱିତୀୟ ପର୍ଯ୍ୟାୟର କାମ ଏଇଟା ଆରମ୍ଭ ହେବ ଏବଂ ସେ ଦିଗରେ ଆମେ କାଫି ଆଗକୁ ଅଗ୍ରଗତି କରିସାରିଛୁ।
नमस्कार। जैसे आज यहाँ पर 2024 का फर्स्ट एयरपोर्ट एडवाइजरी मीटिंग हुआ। माननीय सांसद महोदय, रिस्पेक्टेड DM महोदय और यहाँ के जितने कॉर्पोरेट्स हैं और एयरपोर्ट एडवाइजरी कमेटी के जो अदर मेंबर्स हैं, सब ने अटेंड किया। एयरलाइंस के और अदर स्टेक होल्डर्स जो हैं, सब ने अटेंड किया। यहाँ पे बहुत सारे जो एयरपोर्ट से रिलेटेड जो है जो पॉइंट्स थे, एजेंडा था, वो डिस्कस हुआ। जो मेन पॉइंट्स था वो लैंड से रिलेटेड था, जिसमें जो सेकेंड फेज़ का जो एक्विजिशन था वो अभी कंप्लीट नहीं हुआ है। उसके बारे में विस्तृत तरीके से बात हुई और उसको गवर्नमेंट ऑफ उड़ीसा के साथ में टेकअप करने की बात हुई है। और आपको ये अपडेट करना था कि यहाँ पर मिनिस्ट्री ऑफ सिविल एविएशन ने एक सोचा है कि जो है 25 एयरपोर्ट्स इंडिया में वो अपग्रेड करना है, जिससे कैपेसिटी इन्हेंसमेंट होगा और ज़्यादा फ़्लाइट्स को एकोमोडेट कर पाएंगे और ज़्यादा पैसेंजर्स मूवमेंट हो पाएगा। उसी हिसाब से झारसुगुड़ा एयरपोर्ट का भी नाम है उसमें। और यहाँ पे हम लोग जो काम कर रहे हैं, जो अभी हमारी पीक आवर जो कैपेसिटी है वो 270 पैसेंजर्स है, जिसको हम लोग 540 करने जा रहे हैं।
ऑलरेडी एयरपोर्ट अथॉरिटी ने सारे टेंडर्स फ्लोट कर दिए हैं और जो हमारा टारगेट डेट है वो 31 मार्च 2024 है। तो हम लोग उस टाइम के साथ मैच करने की कोशिश कर रहे हैं। होपफुली उसके आसपास में जो है ये हम लोग काम कर लेंगे।
समर शेड्यूल में क्या?
समर शेड्यूल में टोटल 7 फ्लाइट्स जो है फाइल की गई हैं। उसमें आपको एडिशनल फ़्लाइट जो अभी जो रनिंग फ़्लाइट है उसमें से भुवनेश्वर वाली फ़्लाइट नहीं है और मॉर्निंग में एक एडिशनल कोलकाता फ़्लाइट है, दोपहर में एक एडिशनल इंडिगो फ़्लाइट है और जो स्पाइस जेट की जो फ़्लाइट है वो आपका वाइजैग, चेन्नई एंड बेंगलोर वाली फ़्लाइट है। लेकिन ऑपरेट होने से पहले आपको लेटेस्ट अपडेट पता चलेगा कि उसमें से कौन कौन सी एक्चुअल में ऑपरेट हो रही हैं। कुछ एडिशन भी हो सकता है, कुछ डिलीशन भी हो सकता है। मैंने यहाँ पे जब से चार्ज लिया है तब से मेरी ये कोशिश रही है कि कोई फ़्लाइट कैंसिल ना हो। तो एयरलाइंस जब भी जो वॉच मांगती हैं तो हम लोग उनको पूरा वॉच देते हैं। शेड्यूल फ़्लाइट को हम कभी मना नहीं करते हैं, भले डिले हो जाए लेकिन flight
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.